ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ଚାନ୍ଦିମାଳ ଗଦି ଗ୍ରାମରେ ଜଣେ ଘରୋଇ ଫାଇନାନ୍ସ କମ୍ପାନୀ ଏଜେଣ୍ଟଙ୍କୁ ଗ୍ରାମର ମହିଳାମାନେ ବାନ୍ଧି ପକାଇଥିଲେ। ତେବେ ମିଳିଥିବା ସୂଚନା ଅନୁଯାୟୀ, ଏକ ପ୍ରାଇଭେଟ ଫାଇନାନ୍ସ ସଂସ୍ଥାର ମାର୍କୋଣା ଶାଖା ଏଜେଣ୍ଟ ଜଣକ କସିଆ ମେରାଇନ୍ ଥାନା ପାରାପୋଖରୀ ଗ୍ରାମର ଜଣେ ମହିଳାଙ୍କଠାରୁ 19,000 ଟଙ୍କା ନେଇ ଏହି ଅର୍ଥକୁ କମ୍ପାନୀରେ ନ ଦେଇ ଫେରାର ହୋଇଯାଇଥିଲେ। ତେବେ ବହୁଦିନ ପରେ ଚାନ୍ଦିମାଳ ଗଦି ଗ୍ରାମରେ ଉକ୍ତ ଏଜେଣ୍ଟକୁ ଦେଖିବା ପରେ ସ୍ଥାନୀୟ ଶତାଧିକ ମହିଳାମାନେ ପହଞ୍ଚି ଏଜେଣ୍ଟ ଜଣଙ୍କୁ ଖୁଣ୍ଟରେ ବାନ୍ଧି ପକାଇଥିଲେ। ପରେ ସ୍ଥାନୀୟ କିଛି ଭଦ୍ରବ୍ୟକ୍ତିଙ୍କ ହସ୍ତକ୍ଷେପ ପରେ ଏଜେଣ୍ଟ ଜଣକ ନିଜ ଦୋଷ ସ୍ୱୀକାର କରିବା ସହିତ ସମସ୍ତ ଅର୍ଥ ଫେରାଇ ଦେବାର ପ୍ରତିଶ୍ରୁତି ଦେବାରୁ ମୀମାଂସା ହୋଇଥିଲା। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ବାନ୍ଧ ବାନ୍ଧ ବାନ୍ଧ, ସବୁ ବାନ୍ଧ। ପଇସା ନେଇକି ଡିପୋଜିଟ୍ କରିନାହାନ୍ତି, ଏ ସ୍ତ୍ରୀ ଲୋକମାନଙ୍କୁ ସବୁ ଠକେଇଛନ୍ତି।
ହେଇଛି କଣ ତମର?
ହେଇଛି କଣ ହେଇଛି?
ତମର କଣ ହେଇଛି କହ? କୋଉ କମ୍ପାନୀ? ତମେ କେତେ ହଜାର ଟଙ୍କା ନେଇକି?
ଏଇ ବହି ନେ, ଦେଖା, ବହି ଦେଖା, ବହି ଦେଖା ଖୋଲିକି।
କାଇଁ କରୁନି?
L&T ବହି ନା କି ବହି ଏଟା? L&T ମାନେ ମାର୍କୁଣା ଏକ ନା କଣ? ଲକ୍ଷ୍ମୀକାନ୍ତ ସାର୍।
ବାସୁଦେବପୁର ଗଦି,
ବାସୁଦେବପୁର ବ୍ଲକ ସାନକୃଷ୍ଣପୁର ପଞ୍ଚାୟତ, ଆମ ଗାଁ ନାଁ ଗଦି। 57,700 ଟଙ୍କା, ଆଉ ଗୋଟେ ହେଲା 18,928 ଟଙ୍କା, 80,000 ଟଙ୍କା ନେଇକି ଡିପୋଜିଟ୍ କରିନାହାନ୍ତି।
ତମେ କଣ ଗାଡି ଚାବି ଛଡେଇ ରଖିଛ? ପଇସା ଦେଲେନି ବୋଲି ବାନ୍ଧିଛନ୍ତି କେମିତି?
ଆସିଥିଲେ କଣ ପାଇଁ ଆସିଥିଲେ ଆଜି? ଆଜି ଆସିଥିଲେ କଣ ପାଇଁ? ହଁ, ଲୋନ ଦେଲେନି ଆଜି।
ଆମେ ମା ମାନେ ମିଶିକି ବାନ୍ଧିଛୁ। ଏଠି ପୁରୁଷ ଲୋକ କେହି କଥା କହିପାରିବେନି। ଆମେ ଜିନିଷ ପତ୍ର ବନ୍ଧା ପକେଇ କରିସାରିଲୁଣି 3 ମାସ ହେଲା।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।